ଦୟାମୟୀ ଦୁର୍ଗତି ନାଶିନୀ ଦୁର୍ଗା, ଆଜି ତୋର ମହାଷ୍ଟମୀ ବ୍ରତ ମୁଁ କରୁଛି ପାଳନ। ହେ ମା, ମୋହରି ହସ୍ତ ତୁ ପୂଜାକ୍ରମର ଗ୍ରହଣ କର ଲୋ ମା। ଏତିକି ତୋହରି ପାଦରେ ମୋର ଅଳି ଲୋ ମା, ଏତିକି ତୋହରି ପାଦରେ ମୋର ଅଳି ମା, ଅଳି। ଦୟାମୟୀ ଦୟା କରି କରିବ କରୁଣା, ଊଣା ମକର ପୂରନ ସନ୍ତାନ ପାଉନା, କରିବ କରୁଣା ମା, କରିବ କରୁଣା। ନୀତି ପୂଜା ପାଦ ଦେଇଛ ସମ୍ପଦ, ମାତ୍ରକ ପ୍ରମାଦ କାନ୍ଦୁଛି ମୋ ହୃଦୟ। ଭାସିଯିବ ସଂସାର ମୋ ବୁଡ଼ିଯିବ ନା, କରିବ କରୁଣା ମା, କରିବ କରୁଣା। ନାରୀର ଜନମ ଜନନୀ ହୋଇବ, ସଂସାରର ଭେଳା କୂଳରେ ଲାଗିବ। ନିସନ୍ତାନ ଅପବାଦ ବାଜୁଛି ବାଜନା, କରିବ କରୁଣା ମା, ଆରତେ ବାଜନା। ଦୟାମୟୀ ଦୟା କରି କରିବ କରୁଣା, ଊଣା ମକରା ପୂରନ ସନ୍ତାନ ପାଉନା, କରିବ କରୁଣା ମା, କରିବ କରୁଣା।
ଜୟ ମହାକାଳ ଆତୁମ୍ବା। ଏ ନିସନ୍ତାନ ନାରୀ, ଆଲୋ ଆକୁଳେ କାହିଁକି ଡାକୁଛୁ ଏଇ ଶିବାନୀ ମନ୍ଦିରେ? ସେ କଣ ତୋ ଭାଗ୍ୟ ଲେଖାଟା କାଟି ଦେବଟି ସନ୍ତାନ? ଆଲୋ କାହିଁକି କାହିଁକି ଅପବିତ୍ର କରୁଛୁ ଆସି ଏଇ ଦେବତା ମନ୍ଦିର?
କିଏ କିଏ ତୁମେ? କିପରି ଜାଣି ମୋ ମନ୍ଦିରକୁ ଆସି କରୁଛ ଅପବିତ୍ର? ଆଉ ଦେଇ ନ କରିବେ ଭବାନୀ ମୋହରି କୋଳ ସନ୍ତାନ। କିଏ କିଏ ତୁମେ?
ମୁଁ କାପାଳିକ।
ହଁ,
ତୁମ କର କପାଳ ପାଠ କରି ମୁଁ ଠିକ ଜାଣିପାରୁଛି ତମେ ଅଟ ନିସନ୍ତାନ।
ମାନେ କାପାଳିକ,
ତୁମ ମୁଖକୁ ଦେଖିଲେ ସମସ୍ତେ କରିବେ ଘୃଣା।
କାପାଳିକ,
ଅପବିତ୍ର ହେବ ଏଇ ଦେବତା ମନ୍ଦିର। ଆଲୋ ଯା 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 ଯା, ଆଲୋ ଶୀଘ୍ର ଚାଲି ଯାଅ ଠାରୁ।
ଚୁପ୍ କର କାପାଳିକ, ଚୁପ୍ କର। ତୁମେ ଜାଣ ମୁଁ ଏ ବଙ୍ଗଦେଶର ମହାରାଣୀ ମୁକ୍ତାବତୀ।
ଆଚ୍ଛା,
ମୋତେ ତୁମେ ଘୃଣା କରି କରୁଛ ଅଧିକାର। କିଏ କିଏ ତୁମେ?
କାପାଳିକ। ଏ ରାଣୀ ମୁକ୍ତାବତୀ, ଆଲୋ ଏ କାପାଳିକ ସବୁ ଜାଣିପାରେ।
କାପାଳିକ ମାନେ?
ଆଉ ଏଇ କଥାଟା ମଧ୍ୟ ଏ କାପାଳିକ ଜାଣିଛି।
କାପାଳିକ,
ତୁମକୁ ସେଇ ରାଜା ରିପୁଚନ୍ଦ୍ରଟା ଗ୍ରହଣ କରି ବୁଡ଼ାଇ ଦେଇଛି ବଂଶକୁ ତାହାର। ସେ ମଧ୍ୟ ତୁମକୁ ପାଇ ଅନୁତପ୍ତ। ତମେ ପୁଣି ପୂଜା କରୁଛ ଗୋଟେ ଲଜ୍ଜା ବିବର୍ଜିତ ଉଲଗ୍ନା ଚାଣ୍ଡାଳୀ ଦେବୀ ଦୁର୍ଗା।
କାପାଳିକ,
ସେ କଣ ତୁମ ଭାଗ୍ୟ ଲେଖାଟା କାଟି ଦେବଟି ସନ୍ତାନ?
ଚୁପ୍ କର କାପାଳିକ, ଚୁପ୍ କର।
ରାଣୀ,
ତୁମେ ମତେ ଧିକ୍କାର କରୁଛ, ମୋ ଆରାଧ୍ୟ ଦେବୀ ମାତା ଦୁର୍ଗାକୁ ମତେ ଧିକ୍କାର କରୁଛ। ଯାଅ, ଚାଲି ଯାଅ ତୁମେ, ଚାଲି ଯାଅ ଏଠାରୁ, ଚାଲି ଯାଅ ତୁମେ।
ଜୟ ମହାକାଳ ଆତୁମ୍ବା। ଏ ରାଣୀ ମୁକ୍ତାବତୀ, ଆଲୋ କାପାଳିକ ସବୁ ଜାଣିଛି, ଆଉ ଏଇ କଥାଟା ମଧ୍ୟ ଏ କାପାଳିକ ଜାଣିଛି।
ମାନେ କାପାଳିକ,
ଏଇ ସଂସାରର ସବୁଠୁ ସୁନ୍ଦର ହେଉଛି ନାରୀର ଶରୀର।
କାପାଳିକ, କାପାଳିକ,
ତାହାର ପଛରେ ଥାଇ କେତେ ରାଜା ମହାରାଜା ଜ୍ଞାନୀ ମାନି ଧନୀ ପାଇଛନ୍ତି ଲଜ୍ଜା କଳଙ୍କ ଅପବାଦ।
କାପାଳିକ, କାପାଳିକ,
ନାରୀ ଜାତିଟା ହେଉଛି ଏଇ ସମାଜର ଅପବିତ୍ରା କଳଙ୍କିନୀ ରାକ୍ଷସୀ।
ନାଇଁ କାପାଳିକ,
ଅଲ ପବିତ୍ର ନିସନ୍ତାନ ନାରୀଟି ପାତ କଲ, ଅପବିତ୍ର ନିସନ୍ତାନ ନାରୀଟି ପାତ କଲ। ଆଲୋ ଦର୍ଶନେ ଦିଆଲୁଛନ୍ତି ହୋଇନ ଆତଙ୍କଲ। ଆଲୋ ଯେ ସ୍ଥାନେ ବସଇ ସେଇ ଅପବିତ୍ର ହୁଏ ମହି। ଆଲୋ ଯେ ସ୍ଥାନେ ବସଇ ସେଇ ଅପବିତ୍ର ହୁଏ ମହି। ଯେ ଡାଳ ଧରଇ ଛିଡ଼ି ବଡ଼ଇଟି ଦେଖଲ। ଆଲୋ ଚନ୍ଦ୍ର ସୂର୍ଯ୍ୟକୁ ଚାହିଁଲେ ଲୁଚି ଯାନ୍ତି ପାପ ଡରେ। ଆଲୋ ଚନ୍ଦ୍ର ସୂର୍ଯ୍ୟକୁ ଚାହିଁଲେ ଲୁଚି ଯାନ୍ତି ପାପ ଡରେ।
ନାଇଁ କାପାଳିକ, ନାଇଁ,
ଶୁଖିଯାଏ ଜଳ ଫଳ ଫୁଲ ଆଟେ ଦୁଃଖରେ।
ନାଇଁ କାପାଳିକ, ନାଇଁ। ତୁମ କଥା ମୁଁ କେବେ ରଖିପାରିବି ନାହିଁ।
ରାଣୀ,
ଏ ଜୀବନଟା ଚାଲିଯିବ ପଛେ ମାତା ଦୁର୍ଗାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ପୂଜା କରିପାରିବି ନାହିଁ କାପାଳିକ। ଏ କାହାରିକୁ ମୁଁ ପୂଜା କରିପାରିବି ନାହିଁ, କାହାରିକୁ।
ଜୟ ମହାକାଳ ଆତୁମ୍ବା। ଏ ରାଣୀ ମୁକ୍ତାବତୀ, ଆଲୋ ସତ୍ୟ ଅଟେ ମୋହର ବଚନ, ତୁମକୁ ଦେଇ ନପାରିବ ସନ୍ତାନ ସେଇ ପାଷାଣ୍ଡି ଦୁର୍ଗା, ମାତ୍ର ଦେଇପାରେ ନେଇପାରେ ସେଇ ମହାକାଳ ଯମ। ପୂଜା କର। ଆଲୋ ଦେଇଛି ସତ୍ୟବାନ ଫେରାଇ ସତୀ ସାବିତ୍ରୀର। ପୂଜା କର, ପୂଜା କର ଯମ ବ୍ରହ୍ମା ନାରାୟଣ। ଆଉ ଦୁର୍ଗାକୁ ପୂଜା କଲେ ଧ୍ୱଂସ ହେବ ସବଂଶ ତୋହର। ଆସୁଛି ରାଣୀ, ଏ କାପାଳିକ କଥା ମାନି କାମଟା କରିବ। ଜୟ ମହାକାଳ ଆତୁମ୍ବା।
ନାହିଁ କାପାଳିକ, ନାହିଁ। ତୁମ କଥା ମୁଁ କେବେ ରଖିପାରିବି ନାହିଁ। ଏ ଜୀବନଟା ଚାଲିଯିବ ପଛେ ଏ ମାତା ଦୁର୍ଗାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ପୂଜା କରିପାରିବି ନାହିଁ କାପାଳିକ। ଏ କାହାରିକୁ ପୂଜା କରିପାରିବି ନାହିଁ, କାହାରିକୁ ନାହିଁ, କାହାରିକୁ ନାହିଁ।
ରାଣୀ, ରାଣୀ, ଆରେ ରାଣୀ, ତୁମର କଣ ହୋଇଛି ରାଣୀ?
ସ୍ୱାମୀ,
ତୁମେ ଏଠାରେ କାନ୍ଦୁଛ? ଆରେ କୁହ ରାଣୀ, ତୁମର କଣ ହେଇଛି କୁହ।
ଶୁଣିବ ତୁମେ?
କୁହ ରାଣୀ।
ଶୁଣିବ ସ୍ୱାମୀ, ଶୁଣିବ।
ଆରେ କୁହ।
କିଏ ଜଣେ କାପାଳିକା ସେ ମତେ ବହୁତ ଅଧିକାର କରି ଚାଲିଗଲା ସ୍ୱାମୀ, ମତେ ବହୁତ ଅଧିକାର କରି ଚାଲିଗଲା ସ୍ୱାମୀ, ଚାଲିଗଲା ସେ।
ଆରେ ଧିକାର କରି ଚାଲିଗଲା ଜଣେ କାପାଳିକ? ଆରେ କାହିଁକି ରାଣୀ, କାହିଁକି? କଣ କହିଲା ସେ? ମତେ କୁହ ତୁମେ ରାଣୀ, କଣ କହିଲା ସେ?
ଶୁଣିବ ତୁମେ?
ଆରେ କୁହ ରାଣୀ।
ଶୁଣିବ ସେ ମତେ କଣ କହିଲା?
ଆରେ କୁହ।
ସେ ମତେ କହିଲା, ସେ ମତେ କହିଲା ତୁମେ ଗୋଟେ ଅପବିତ୍ର,
ହଁ, ରାଣୀ,
ନାହିଁ ତୁମ କପାଳରେ ସନ୍ତାନର ସୁଖ, ନ ଦେଇପାରିବେ ଦୁର୍ଗତି ନାଶିନୀ ଦୁର୍ଗା ତୁମ୍ଭରି କୋଳରେ ସନ୍ତାନ।
ରାଣୀ, ରାଣୀ,
ତୁମ ମୁଖକୁ ଯେ ଚାହିଁବ ତାଙ୍କୁ ଲାଗିବ ପାତକର ଦୋଷ ସ୍ୱାମୀ, ତାଙ୍କୁ ଲାଗିବ ପାତକର ଦୋଷ, ପାତକର ଦୋଷ।
ସେ ଠିକ କହିଛନ୍ତି ରାଣୀ। ତୁମକୁ ମୁଁ ବିବାହ କରି ଆଜି ମୁଁ ଅନୁତପ୍ତ, ଜାଣି ଶୁଣି ଧ୍ୱଂସ କରିଦେଲି ମୋର ଏଇ ସୁନାର ଭବିଷ୍ୟତ। ହଁ ହଁ, ମୋର ଏଇ ସୁନାର ଭବିଷ୍ୟତ।
ସ୍ୱାମୀ, ତା ମାନେ ତୁମେ ମତେ ଧିକ୍କାର କରୁଛ ସ୍ୱାମୀ, ତୁମେ ମତେ ଧିକ୍କାର କରୁଛ, ଧିକ୍କାର।
ବୃଥା ଗଲା ଜୀବନ ମୋର, ବୁଡ଼ି ଯିବ ମୋ ବିଶ୍ୱ ସଂସାର। ବୃଥା ଗଲା ଜୀବନ ମୋର। ତୋର ଆଶା ଭରସା ଛାଡ଼ିବି, ନିଜ ପଥରେ ମୁଁ ହିଁ ଚାଲିବି। ତୋର ଆଶା ଭରସା ଛାଡ଼ିବି, ନିଜ ପଥରେ ମୁଁ ହିଁ ଚାଲିବି। ନିଶ୍ଚୟ କରିବି କୂଳ ଉଦ୍ଧାର, ବୃଥା ଗଲା ଜୀବନ ମୋର। ଚାହୁଁ ଚାହୁଁ ଗଡ଼ି ଯାଏ ଦିନ, ଚାଲି ଯାଉ ପଛେ ସମ୍ମାନ। ଚାହୁଁ ଚାହୁଁ ଗଡ଼ି ଯାଏ ଦିନ, ଚାଲି ଯାଉ ପଛେ ସମ୍ମାନ। ଆର୍ତେ କର୍ତ୍ତବ୍ୟ କରିବି ମୋର, ବୃଥା ଗଲା ଜୀବନ ମୋର।
ନାହିଁ ସ୍ୱାମୀ, ନାହିଁ, ସହିପାରୁନି, ମୁଁ ସହିପାରୁନି ଏତେ ଦୁଃଖ। ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, କାହିଁକି ଲୋ ମା, କାହିଁକି ଏତେ ଦୁଃଖ ଦେଉଛୁ ମତେ? ସହିପାରୁନି ମା, ସହିପାରୁନି, ସହିପାରୁନି।
ନାନୀ, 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 କୁଆଡ଼େ ଯାଇଛି କେଜାଣି? ମନ୍ଦିରକୁ ପୂଜା କରି ଆସିବ ବୋଲି କହୁଥିଲା, ହେଲେ ଏପର୍ଯ୍ୟନ୍ତ ମୁଁ ତାକୁ ଖୋଜି ଖୋଜି ପାଉନି। ନା ନାନୀ, କଣ ହେଇଛି ନାନୀ? ତମେ ତ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲ, ହେଲେ ଏମିତି ତଳେ ବସି କାନ୍ଦୁଛ କଣ ପାଇଁ? କଣ ହେଇଛି ତମର?
ଏ ସବିତା, ମୋର ସବୁ ସୁଖ ସରିଗଲା ଲୋ ସବିତା, ଏ ସବୁ ସୁଖ ମୋର ସରିଗଲା, ସବୁ ସରିଗଲା।
ନାନୀ, ଆଲୋ କଣ ସରିଗଲା ବା? ଆଲୋ ଯୋଉ ଛୁଆ ହବାର ଥିଲା କଣ ନଷ୍ଟ ହେଇଗଲା ନା କଣ?
ନାଇଁ ସବିତା, ନାଇଁ, ସେ ସୌଭାଗ୍ୟ ମୋ ଜୀବନରେ କେବେ ଆସିବ ନାହିଁ ଲୋ। ମାତ୍ର ସେଇଥିପାଇଁ ସ୍ୱାମୀ ହୋଇ ମତେ ଧିକ୍କାର କରି ଚାଲିଗଲେ ଲୋ ସବିତା। ମୋ କୋଳରେ ସନ୍ତାନଟିଏ ନାହିଁ ବୋଲି ମୋ ସ୍ୱାମୀ ମତେ ଧିକ୍କାର କରି ଚାଲିଗଲେ ଲୋ ସବିତା, ଚାଲିଗଲେ ସେ।
କଣ କହିଲୁ ନାନୀ? ରାଜା ତୋତେ ଧିକ୍କାର କରି ଚାଲିଗଲେ? ମୁଁ ଠିକ ଜାଣି ପରା। ଏ କଥାରେ ନାହିଁ, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା ଯେ। ତୁ ଯାହା କହ ନାନୀ, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ପ୍ରାଣ ଦେଇ ଭଲ ପାଇଲେ ବି ଜଣେ କେହି ଭୋଜନ କରିଦେଲେ ଅନ୍ୟ ଜଣଙ୍କର ଉଦର ପୁରି ଯାଏନି।
ସବିତା,
କାରଣ ଯିଏ ଭୋଜନ କରେ ସେ ତା ନିଜ ପାଇଁ ହିଁ ଭୋଜନ କରେ।
ସବିତା,
ସେଇଠି ନାନୀ, ମୁଁ ହଉଛି ତୋ ରକ୍ତ ସମ୍ପର୍କୀୟ ମାଉସୀ ଝିଅ ଭଉଣୀ। ତୋ ଭଉଣୀ ହେଇ ମଧ୍ୟ ଏ ରାଜପୁରରେ ମୁଁ ଦାସୀ ପରି ରହି ସେବା କରୁଛି।
ସବିତା,
ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି ନାନୀ, ତୁ ଜମା ଚିନ୍ତା କରନା, ନିଶ୍ଚୟ ସାହାଯ୍ୟ କରିବି।
ଏ ସବିତା, ତାମାନେ ତୁ ମୋ ପାଇଁ କଣ କରିପାରିବୁ ଲୋ ସବିତା?
ନାନୀ, ହ୍ୟାଲୋ, ଭାଙ୍ଗିଦେବି ଦିନେ ମୁହିଁ ରାଜାଙ୍କ ବଡ଼ି ମାଲ।
ମୋ ପାଇଁ ତୁ କଣ କରିପାରିବୁ?
ହ୍ୟାଲୋ, ଭାଙ୍ଗିଦେବି ଦିନେ ମୁହିଁ ରାଜାଙ୍କ ବଡ଼ି ମାଲ। ହେ କଷଣ ଦିଅନ୍ତି ଭଗ୍ନି ଟପି ଯାଇ ସୀମାଲ। ହ୍ୟାଲୋ, ଶାଢ଼ୀ ଶଙ୍ଖା ଦେଇ ତୋତେ ଆଣିଥିଲେ ପୁରାଲ। ହ୍ୟାଲୋ, ଶାଢ଼ୀ ଶଙ୍ଖା ଦେଇ ତୋତେ ଆଣିଥିଲେ ପୁରାଲ। ତେବେ କିମ୍ପା ପର ଭାବି କରିଦିଅନ୍ତି ଦୁରାଲ। ହ୍ୟାଲୋ, ଭାବିଛନ୍ତି ଅନ୍ୟ ନାରୀ ନାହିଁ କେହି ତୋରାଲ। ହ୍ୟାଲୋ, ଭାବିଛନ୍ତି ଅନ୍ୟ ନାରୀ ନାହିଁ କେହି ତୋରାଲ। ହ୍ୟାଲୋ, ତୋତେ ତଡ଼ିର ଆରତି ଗଢ଼ିବି ସଂସାର ଲୋ।
ନାଲୋ ସବିତା, ନାଇଁ। ଆରେ ତୁ ମୋ ସ୍ୱାମୀକୁ କିଛି କହିବୁ ନାହିଁ ଲୋ, କାରଣ ମୋ ସ୍ୱାମୀକୁ ତୁ କହିଲେ ମତେ ବହୁତ ଆଘାତ ଲାଗିବ ଲୋ ସବିତା, ମତେ ବହୁତ ଆଘାତ ଲାଗିବ।
ନାନୀ, ନାନୀ, ନାନୀ,
ମୋ ସ୍ୱାମୀକୁ ତୁ କିଛି କହିବୁନି ଲୋ, କିଛି କହିବୁନି, କିଛି କହିବୁନି, କିଛି କହିବୁନି।
ନାଇଁ, ହେଲେ ନାନୀ, ନାନୀ, ପତି ଦେବତା ଶଙ୍ଖା ସିନ୍ଦୁର। ତୁ ଭୁଲ କହିଲୁ ନାନୀ, ତୁ ସମ୍ପୂର୍ଣ୍ଣ ରୂପରେ ଭୁଲ କହିଲୁ। କାହିଁକି ନା ଏ ସଂସାରରେ ଯିଏ ନିଜ ଭାଗ୍ୟକୁ ଆଶ୍ରୟ କରି ଚଳୁଥାଏ ତାଠାରୁ ବୋକା ମଣିଷ ଏ ସଂସାରରେ କେହି ନାହାନ୍ତି ନାନୀ, କେହି ନାହାନ୍ତି। ମୁଁ ଜାଣିଛି ନାନୀ, ତୁ କିଛି କରିପାରିବୁନି, କାହିଁକି ନା ଯାହା କରିବି ସେସବୁ ମୁଁ ହିଁ କରିବି। କାହିଁକି ନା ମୋର ରୂପ ଅଛି, ମୋର ଯୌବନ ଅଛି, ମୁଁ ନିଶ୍ଚୟ ପାରିବି ନାନୀ, ମୁଁ ନିଶ୍ଚୟ ପାରିବି। କାହିଁକି ନା ମୋ ନାଁଟା ହଉଛି ସବିତା।